ଲଗାମି ଆର୍ ଶାଢ଼ୀ ପିନ୍ଧମି, ମୁଇଁ କେତେ ସୁନ୍ଦର ଦିଶମି ଗୋ ବାପା।
ତୁଇ ବେଡ଼ିଟେ ପୁରା, ତୁଇ ତ ଛୁଆ ହେଇଛୁ ତେଲ୍, ତୁଇ ପାଠ ପଢବୁ ଆର୍ ଏଇ ପାଠ ପଢଲା ଭିତରେ ତୁଇ କେନ୍ତା କରି ବିହା ହେଇପାରବୁ? ତୁଇ ତ ଛୁଆ ଲୋକ, ପିଚୋ ହେଇଛୁ ତେଲ୍ ତୁଇ। ତୋର ମୁଡ଼େ କିଏ ଭରଲା ଏଇ ବିହା ହେବାର କଥା ବୋଲୁଛେଁ?
ଆମର୍ ପଡ଼ାର ଗୁଟେ ଦିଦିଟେ କଥା ହଉଥିଲେ, ତାକର ବାପାକେ କହୁଥିଲେ, ଆଗୋ ବାପା, ମତେ ବିହା କରିଦେବ, ବିହା କରିଦେବ ବୋଲି। ତ ମୁଇଁ ବି ଶୁନିକରି ଆଇଲି ଆର୍ ତମକୁ କହୁଛେଁ ଗୋ ବାପା।
ନୁନିରେ, ବିହା ହେବାଟା ଗୋଟେ ଭଲ୍ କାମ, ବାକି ପାଠ ସାଠ ପଢି ସାରିଲେ, ବରଷ ହେଇ ସାରିଲେ, 20 ବରଷ ହେଲେ ବିହା ହେସନ୍। ଆର୍ ତୁଇ ଛୋଟ ବେଲୁ ବିହା ହେବାର କଥା ନି କହ। ଏ ତାର କଥା ସେ ତାର କଥା ଶୁନିକରି ଆସିକରି ବିହା ହେମି ନି ବଲ୍।
ମୁଇଁ କାଣା ଭୁଲ କହିଲି ଭେଲ ଯେ ଗୋ ବାପା?
ତୁଇ ଭୁଲ କହିଲୁ କି ଭଲ୍ କହିଲୁ ଯେ, ମୋର୍ କଥା ଟିକେ ଶୁନ୍। ଶୁନ୍ ରେ ନୁନି ଶୁନ୍, ଆଘର କାଲେ 12 ବର୍ଷେ 13 ବର୍ଷେ ବିହା କରି ଦଉଥିଲେ ଯେ ପଟୋ ପଟୋ ରୋଟୋ ରୋଟୋ ଟୁକେଲ ମାନେ ମରି ଯାଉଥିଲେ। ଦିହେଁ ବରକସ୍ ନି ହେଇକରି ବିହା କରି ଦଉଥିଲେ। ହେଥିର୍ ଲାଗି ଆଜକାଲ 20 ବରଷ 21 ବରଷ ହେଲେ ଯାକର ବିହା କରସନ୍।
ସତେ କାଁ ବାପା, ତୁମେ ସତ୍ କହୁଛ?
ହଏ ରେ ନନି।
I am so lucky. ତମର ଭଳିଆ ବାପା ପାଇକରି ଆଜ ମୁଇଁ ବହୁତ ଖୁସି, ଆଜ ମୁଇଁ ବହୁତ ଖୁସି। I love you ବାପା।
I love you too, ମୋର୍ ସୁନା ଝିଅ, ମୋର୍ ସୁନା ଝି। ଶୁନ ଶୁନ ଶୁନ, ଟୁକେଲ ପିଲାକେ 20 21 ବରଷ ହେଲେ ଯାକର ବିହା କରବ, ବିହା କରବ।